ଆଜିଠୁ ଦୁଇଦିନିଆ ଭାରତ ବନ୍ଦ ଡାକରା। ପରିବହନ, ବ୍ୟାଙ୍କ ସେବା ଓ ରେଳ ଚଳାଚଳରେ ସୃଷ୍ଟି ହୋଇପାରେ ବ୍ୟାଘାତ। ସକାଳ 6ଟାରୁ ସନ୍ଧ୍ୟା 6 ବନ୍ଦ ପାଳନ। ଘୁଞ୍ଚିଲା ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାରେ ନୂଆମୋଡ଼ ଏସ୍ପି କହିଲେ, ପୋଲିସ ନିକଟକୁ ଆସିଥିଲା ମୃତ ଆଇଆଇସିଙ୍କ ଭଉଣୀଙ୍କ ଫୋନ୍। ଆତ୍ମହତ୍ୟା କରିପାରନ୍ତି ବୋଲି କହିଥିଲେ ଭଉଣୀ। ଏଥିପାଇଁ ତାଙ୍କ ଘରକୁ ଯାଇଥିଲେ ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି। ପାକିସ୍ତାନରେ ରାଜନୈତିକ ପଟ ପରିବର୍ତ୍ତନ ସମ୍ଭାବନା। ଇମ୍ରାନ ଖାନ ସରକାରଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଭୋଟିଂ ପୂର୍ବରୁ ଇସଲାମାବାଦରେ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ଗହଣରେ ବିରୋଧୀଙ୍କୁ ଟାର୍ଗେଟ କଲେ ଇମ୍ରାନ। ବିହାର ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ବକ୍ତିଆପୁରରେ ନୀତିଶ କୁମାରଙ୍କୁ ମଞ୍ଚ ଉପରେ ମୁଥ ମାରିଲେ ଯୁବକ। ଅଭିଯୁକ୍ତକୁ ତୁରନ୍ତ କାବୁ କରିନେଲେ ସୁରକ୍ଷାକର୍ମୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ପୁଟିନଙ୍କୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି। କ୍ରେମଲିନ୍ କହିଲା, ବାଇଡେନଙ୍କ ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ବଢ଼ାଇବ ଦୂରତା। ଡୋନବାସରେ ଗରିଲା ଯୁଦ୍ଧ ପାଇଁ ଚେତାବନୀ ଦେଲା ୟୁକ୍ରେନ୍। ବ୍ୟାଙ୍କରେ ରଖୁଥିବା ଟଙ୍କାର ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ସଞ୍ଚୟ ଜମାରାଶିର ରସିଦ ଧରି ବୁଲୁଛନ୍ତି ଲୋକେ, ହେଲେ ବ୍ୟାଙ୍କ ଆକାଉଣ୍ଟରେ ନାହିଁ ଟଙ୍କା। ଆଇପିଏଲ୍ ମହାସମର। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ଅକ୍ଷର ପଟେଲ ଓ ଲଲିତ ଯାଦବ। ସେପଟେ ବାଙ୍ଗାଲୋରକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ।